ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଗଣିତ ବହିର କିଛି ବେସିକ୍ ଜିନିଷ ସେଟ୍ର। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଅଷ୍ଟମ ଶ୍ରେଣୀ ସେଟ୍ର ପ୍ରଥମ ଭିଡ଼ିଓ ଦେଖି ଆସନ୍ତୁ, ଆପଣମାନଙ୍କୁ ଭଲ ହେବ। ଠିକ୍ ଅଛି। Basic things, okay, basic ଠିକ୍ ଅଛି। ତ ଏଇଟା ଆଜି ଆମେ ପଢ଼ିବା, ଦେଖିବା କ'ଣ ହେଉଛି। ପ୍ରଥମରେ ହେଉଛି ଆମର ପଢ଼ିବା ବ୍ୟାପକ ସେଟ୍, ଯେଉଁଟାକି କୁହାଯାଉଛି ୟୁନିଭର୍ସାଲ ସେଟ୍। ନା ବ୍ୟାପକ ସେଟ୍ କହିଲେ କ'ଣ ବୁଝିବା? ନା ବ୍ୟାପକ ସେଟ୍ କହିଲେ ପ୍ରଥମ ଭେନ୍ ଡାଇଗ୍ରାମ ଅନୁଯାୟୀ ଜାଣି ପକାଅ, ତାପରେ ଆପେ ଆପେ ଜାଣିପାରିବ। ଠିକ୍ ଅଛି, ୟୁନିଭର୍ସାଲ ସେଟ୍। ଠିକ୍ ଅଛି, ତ ଦେଖିବା ଭେନ୍ ଡାଇଗ୍ରାମ କରିକି କେମିତି ହେଉଛି। ଏଇଟା ଦେଖ ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ସେଟ୍ ରହିଲା ଏ ସେଟ୍ ଆଉ ବି ସେଟ୍। ୟାକୁ ଯେଉଁଟା କଭର କରିଛି ସେଇଟା କୁହାଯାଏ ହେଉଛି ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଠିକ୍ ଅଛି, ଏଇ ସେଟ୍ଟାର ନାଁ ଧରାଯାଉ ଇ, ଚାରିଆଡ଼େ ୟାର ସେଟ୍ର ନାଁ ଇ ହିଁ ଧରାଯାଇଥାଏ। ଠିକ୍ ଅଛି, ଏଟାର ନାଁ ହେଉଛି ଏ, ୟାର ହେଉଛି ବି। ତ ମନେ କରାଯାଉ ଇ ସେଟ୍ରେ ଆସୁଛି 1 2 3, ଏଠି ଆସୁଛି 4 5 6 7, ଏଠି ଆସୁଛି 8 9 10 11 12, ଲାଷ୍ଟ ହେଉଛି 13। ଠିକ୍ ଅଛି, ତ ଏଠି ହେଉଛି ବ୍ୟାପକ ସେଟ୍ ଇ କୁ ଧରାଯିବ ଟୋଟାଲ ସେଟ୍। ଠିକ୍ ଅଛି, ଦେନ୍ ଆସିବ ହେଉଛି ଏ ସେଟ୍, ଦେନ୍ ଆସିବ ବି ସେଟ୍, ତାପରେ ଆଉ ଯାହା ଆସିବ। ଠିକ୍ ଅଛି, ତ ଧରାଯାଉ ଏଠି ଇ ସେଟ୍ ଦିଆଯାଇଛି। ଇ ସେଟ୍ କେତେ ଦିଆଯାଇଛି ନା 1 2 3 4 5 6 7 8 9 10 11 12 ଆଉ 13, ଟୋଟାଲ ଏତିକି ରହିଲା ଇ ସେଟ୍ ଭିତରେ। ହଁ ନା ନାଇଁ? ତାପରେ ଏ ସେଟ୍ ଭିତରେ କିସ କିସ ଆସୁଛି ନା 4 5 6 7 8 ଆଉ 9। ଠିକ୍ ଅଛି, ବି ସେଟ୍ ଭିତରେ ଆସୁଛି କିସ ନା 8 9 10 11 12। ଦେଖ ପିଲାମାନେ, ଯେ ଯୋଉ ଉପାଦାନ ଗୁଡ଼ା ଏ ସେଟ୍ରେ ରହିଛି ଆଉ ଯୋଉ ଉପାଦାନ ଗୁଡ଼ା ବି ସେଟ୍ରେ ରହିଛି, ସେ ଟୋଟାଲ ଗୁଡ଼ା ଉପାଦାନ ଇ ସେଟ୍ ମଧ୍ୟରେ ମଧ୍ୟ ଅଛି। ତ ଯେହେତୁ ଏଇ ଦୁଇଟା ସେଟ୍ର ସମସ୍ତ ଉପାଦାନ ଇ ସେଟ୍ ମଧ୍ୟରେ ଅଛି, ଇ ସେଟ୍କୁ ଗୋଟିଏ ବ୍ୟାପକ ସେଟ୍ ବୋଲି କୁହାଯାଇଥାଏ। ବୁଝିଗଲା? ବ୍ୟାପକ ସେଟ୍ ଏତିକି ରହିଲା। ବୁଝିପାରିଲ ତ କେମିତି ହେଉଛି? ନା ଏଇଟା ହେଉଛି ସବୁଠୁ ବଡ଼ ବ୍ୟାପକ ସେଟ୍, ତା ଭିତରେ ଯେତିକି ସବୁ ଆସନ୍ତି ସେଗୁଡ଼ା ହେଉଛନ୍ତି ଏ ସେଟ୍ ବି ସେଟ୍। ଠିକ୍ ଅଛି, ଏଠି ଆଉ ଗୋଟେ ସି ବି ନେଇପାରିବ, କିଛି ଅସୁବିଧା ନାହିଁ। ସି ବି ଯଦି ନେଇଗଲା, ଏଟା ପାରେଇବନି, ପାରେଇଗଲା, ତ ଏଇଟା ହେଉଛି ସି ସେଟ୍। ତ ସି ସେଟ୍ରେ ବି ଯଦି କିଛି ଜିନିଷ ଆସୁଛି 13 ପରେ 14 15, ଧରାଯାଉ ଏଠି ଆସୁଛି 16। ଠିକ୍ ଅଛି, ତ 16ଟା ଦେଖ ଏରେ ବି ରହିଲା, ବିରେ ବି ରହିଲା, ସିରେ ବି ରହିଲା, ହଁ ନା? ଏଠି ଆଉ ଗୋଟେ ଏଡ୍ ହେଇପାରିବ, ଏଠି 16, ଏଠି ଆଉ ଗୋଟେ ଏଡ୍ ହେଇପାରିବ କେତେ ନା 16। ଠିକ୍ ଅଛି, ତ ନେକ୍ସଟ ହେଉଛି ସି ସେଟ୍ରେ ଆଉ କିସ କିସ ରହିବ ନା 14 15 15 14 ଆଉ 16। ଠିକ୍ ଅଛି, ଏଇଟା ହେଉଛି ବଡ଼ ସେଟ୍ଟା ଯେଉଁଟା, ସେଇଟାକୁ କୁହାଯାଏ ହେଉଛି ବ୍ୟାପକ ସେଟ୍। ଏତିକି ବୁଝିଗଲା? କ୍ଲିଅର? ଆଗକୁ ଯିବା। ଠିକ୍ ଅଛି, ତାପରେ ପଢ଼ିବା ହେଉଛି ପରିପୂରକ ସେଟ୍। ପରିପୂରକ ସେଟ୍ କାହାକୁ କୁହାଯାଏ? ଠିକ୍ ଅଛି, ପରିପୂରକ ସେଟ୍, ଓକେ, ପରିପୂରକ ସେଟ୍ ଦେଖିବା କାହାକୁ କୁହାଯାଉଛି ନା ଗୋଟେ ବଡ଼ ସେଟ୍ ଅଛି ଧରାଯାଉ ଇ, ଇ ସେଟ୍ଟା ଅଛି ହେଉଛି 1 2 3 4 5 6 7 8, ଏତିକି ତକ ଅଛି, ହେଲା। ଠିକ୍ ଅଛି, ତାପରେ କୁହାହେଇଛି ଯେ ଏ ସେଟ୍ ଅଛି ହେଉଛି 1 2 ଆଉ 3, ବି ସେଟ୍ ଅଛି ଧରାଯାଉ ଅଛି 4 5 ଆଉ 6। ଠିକ୍ ଅଛି, ତ ସେ କହିଛି ଏ ର ପରିପୂରକ ସେଟ୍କୁ ବାହାରିବା ପାଇଁ, ମାନେ ଏ ଡେସ୍, ଏ ର ପରିପୂରକ ସେଟ୍କୁ ଏ ଡେସ୍ ଲେଖାଯାଏ। ଠିକ୍ ଅଛି, ଯେକୌଣସି ସେଟ୍ର ପରିପୂରକ ସେଟ୍କୁ ସେଇ ସଂଖ୍ୟାର ଡେସ୍ ହିଁ ଲେଖାଯାଇଥାଏ। ବୁଝିଗଲା? ତ ଏ ଡେସ୍ ବାହାରିତେ ହେଲେ କିସ ହବ ୟାର ଫର୍ମୁଲା ନା ଇ ରୁ ବିୟୋଗ କରତେ ହବ 1, ଏଇଟା ହେଉଛି ତାର ସିମ୍ପଲ ଫର୍ମୁଲା। ଠିକ୍ ଅଛି, ଇ ରୁ 1 ବିୟୋଗ କରିଦେଲେ ଏ ଡେସ୍ କେତେ ଅଛି ବାହାରିଯିବ, ଆରାମସେ ବାହାରିଯିବ। ଦେଖିବା କେମିତି ହେଉଛି ନା ଇ ରେ ଅଛି ହେଉଛି ଆମର 1 ରୁ 8 ତକ ଅଛି, ଲେଖିଦେବା 1 2 3 4 5 6 7 8, 8 ତକ ଅଛି। ତାପରେ ମାଇନାସ୍ କଲି 1, ଏ କେତେ ନା 1 2 ଆଉ 3। ଠିକ୍ ଅଛି, ତ ଏଇ ଜିନିଷଟାକୁ ଯେତେବେଳେ ଏଠୁ ମାଇନାସ୍ କରାହେବ, 1 2 3 ଏଠି କଟିଲା, ଏଠି 1 2 3 କଟିଗଲା। ଠିକ୍ ଅଛି, ତ 1, 2, 3 କଟିଗଲା, ଆଉ ବାକି କେତେ ରହିଲା ନା 4, 5, 6, 7, 8। ଏଇଟା ହେଉଛି ଏ ଡ୍ୟାସ୍ର ମାନ। ଠିକ୍ ଅଛି ତ? ଏଟାକୁ କୁହାଯାଏ ହେଉଛି ପରିପୂରକ ସେଟ୍। ଠିକ୍ ଅଛି। ତାପରେ ଦେଖିବା, କିଛି ବେସିକ୍ ଜିନିଷ କହିଦିଆହେଲା ଯେ ଇ ସେଟ୍ର ତାହେଲେ ପରିପୂରକ ସେଟ୍ କିସ ହବ ନା ଇ ଡ୍ୟାସ୍ ହେଇପାରିବ। ଇ ଡ୍ୟାସ୍ ହେଲେ ଇ ଏତିକି ଅଛି, ଟୋଟାଲଟା ସେଟା ମାଇନସ୍ ହେଇଯିବ, ତ ବାକି ରହିବ କିସ? ଫାଇ ରହିବ। ତ ଦେଖିଦେବା କେମିତି ହେଉଛି ନା ଏଠି ଅଛି 1, 2, 3, 4, 5, 6, 7, 8। ଠିକ୍ ଅଛି। ବିୟୋଗ କରିବା 1, 2, 3, 4, 5, 6, 7 ଆଉ 8। ଠିକ୍ ଅଛି। ତ ଟୋଟାଲଟା କଟିଗଲା ଟୋଟାଲଟା ସାଙ୍ଗରେ, ତ ବାକି ରହିଲା ହେଉଛି ଫାଇ ବା ଶୂନ୍ୟ ସେଟ୍। ଠିକ୍ ଅଛି। ତ ଇ ଡ୍ୟାସ୍ର ନା ସରି, ଇ ର ପରିପୂରକ ସେଟ୍ ସର୍ବଦା ଆସିବ ଫାଇ, ମନେ ରଖିଥିବ। ଠିକ୍ ଅଛି। ଇ ର ପରିପୂରକ ସେଟ୍ ସର୍ବଦା ଆସିବ ଫାଇ। ତାପରେ ଦେଖିବା ଫାଇର ପରିପୂରକ ସେଟ୍ କେତେ ଆସିବ। ଫାଇର ପରିପୂରକ ସେଟ୍ ଫାଇ ଡ୍ୟାସ୍। ଫାଇ ଡ୍ୟାସ୍ ମାନେ କେତେ ନା ଇ ରୁ ଫାଇକୁ ବିୟୋଗ କରିବ। ଠିକ୍ ଅଛି ନା? ଇ ଯେତେ ବି ଥାଉ, 1ରୁ 8 ତକ ଧରାଯାଉଅଛି, ଏଇ ଏକ୍ଜାମ୍ପଲଟାକୁ ନେଇକି ଦେଖିଲି। ଠିକ୍ ଅଛି। ବିୟୋଗ ହେଉଛି ଫାଇ ମାନେ କିଛି ନାହିଁ, ତ କିଛି ନାହିଁ ମାନେ ସେଇଟା ହିଁ ରହିବ ନା। ବୁଝିଗଲ ତ ନା ବୁଝିପାରିଲ? ଆରେ, ଏଟା ଟୋଟାଲଟା ଅଛି, ଟୋଟାଲଟାରୁ କିଛି ଯିବନି ମାନେ ସେଇଟା ହିଁ ରହିବ। ଠିକ୍ ଅଛି ତ? ତ ଇ ରୁ ଫାଇକୁ ଗଲେ ହେଉଛି ରହିବ ହେଉଛି ଏତିକି। ତ ଫାଇର ମାନ ହେଉଛି କିଛି ନୁହେଁ, ଶୂନ। ଠିକ୍ ଅଛି। ନେକ୍ସଟ ହେଉଛି ଫାଇ ଡ୍ୟାସ୍ର ମାନ ହେଉଛି ଇ ମାଇନସ୍ ଫାଇ, ମାନେ ହେଉଛି ଟୋଟାଲ ସେଟ୍ଟା। ଠିକ୍ ଅଛି। ଏତିକି ମନେ ରହିଲା ପରିପୂରକ ସେଟ୍ ବିଷୟରେ। ଓକେ, ନେକ୍ସଟ ଯିବା। ସାମଞ୍ଜସ୍ୟ ଅନ୍ତର, ଯାହାକୁ ଇଂଲିଶରେ କୁହାଯାଏ ହେଉଛି ସିଷ୍ଟମେଟିକ୍ ଡିଫରେନ୍ସ। ସିଷ୍ଟମେଟିକ୍ ଡିଫରେନ୍ସ କୁହାଯାଏ ତାକୁ। ଠିକ୍ ଅଛି। ତ ସାମଞ୍ଜସ୍ୟ ଅନ୍ତର କହିଲେ କ'ଣ ବୁଝିବା? ପ୍ରଥମ ଭେନ୍ ଡାଇଗ୍ରାମ ଚିତ୍ରରେ ହିଁ ବୁଝିବା। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଠିକ୍ ଅଛି। ତ ଏଇଟା ଏ ସେଟ୍, ଏଟା ହେଉଛି ବି ସେଟ୍। ଏ ସେଟ୍ ଆଉ ବି ସେଟ୍ ହେଉଛି, ଏଟାକୁ କୁହାଯାଏ ହେଉଛି ଏ ମାଇନସ୍ ବି, ଏଟା କୁହାଯାଏ ହେଉଛି ବି ମାଇନସ୍ ଏ, ଆଉ ଏଇ ମଝିଟାକୁ କୁହାଯାଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ଠିକ୍ ଅଛି। ତ ଏଠି କୁହାଯାଇଛି ଯେ ଆମେ ଏଇ ଜିନିଷଟା ନେବାନି, ଏ ଇଣ୍ଟରସେକ୍ସନ୍ ବିଟାକୁ ନିଆଯିବ ନାହିଁ। ଠିକ୍ ଅଛି। କାହିଁକି ନା ତାର ସାମଞ୍ଜସ୍ୟ ଅନ୍ତରକୁ ଏମିତି ଲେଖାଯାଏ ଯେ ଏ ଡେଲ୍ଟା ବି। ଠିକ୍ ଅଛି। ତ ଏ ଡେଲ୍ଟା ବି ମାନେ ସାମଞ୍ଜସ୍ୟ ଅନ୍ତର। ଏ ଡେଲ୍ଟା ବିର ସୂତ୍ର କିସ ନା A minus B union B minus A। ଠିକ୍ ଅଛି। A minus B union B minus A। ତାପରେ ମାନେ ଏଟାରୁ ଏଟାକୁ ପ୍ରଥମ ବିୟୋଗ କରାଯିବ, ତାପରେ ଏଟାରୁ ଏଟାକୁ ବିୟୋଗ କରାଯିବ। ଠିକ୍ ଅଛି। ଠିକ୍ ଅଛି ତ? ଠିକ୍ ଅଛି। Okay, A minus B union B minus A ୟାର ସୂତ୍ର ରହିଲା। ତାପରେ ତମେ ଏଇଟା ଦେଖୁଛ, ଏଟା ହେଉଛି ଟୋଟାଲଟାକୁ କିସ କୁହାଯାଏ? ଏ ୟୁନିୟନ ବି ନା ନାହିଁ? ପୁରାଟାକୁ ଏ ୟୁନିୟନ ବି କୁହାଯାଏ। ମାନେ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ଏ ୟୁନିୟନ ବି କୁହାଯାଏ। ଏ ୟୁନିୟନ ବି ରୁ ଯଦି ତୁମେ ଏ ଇଣ୍ଟରସେକ୍ସନ ବି କୁ ହଟେଇ ଦେବ, ସେଇ A minus B union B minus A ଆଇଲା ନା ନାହିଁ? ଆଇଲା। ତ ୟାର ଆଉ ଗୋଟେ ସୂତ୍ର ବି ହେଇପାରିବ କିସ ନା A union B minus A intersection B ହେଇପାରିବ ଏଟା ବି। ଠିକ୍ ଅଛି। ତ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ହେଉଛି କ୍ରମ ବିନିମୟ, ସେଟାକୁ ବି ଆମକୁ ଜାଣିବା ପାଇଁ ପଡ଼ିବ। ତ କେମିତି ଜାଣିବା ନା ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି। ଧରାଯାଉ ଏ ସେଟ୍ରେ ଦେଇଛି 1, 2, 3, 4, 5 ଆଉ 6। ଠିକ୍ ଅଛି। ତାପରେ ବି ସେଟ୍ରେ ଦେଲା 6, 7, 8, 9 ଆଉ 10। ଠିକ୍ ଅଛି। ଏତିକି ଦେଇଛି। ତ ବର୍ତ୍ତମାନ ଦେଖିବା କ୍ରମ ବିନିମୟ ନା ନାହିଁ। କ୍ରମ ବିନିମୟ ମାନେ କ'ଣ ବୁଝିବା ନା ଏ ଡେଲ୍ଟା ବି ଯାହା ହବ ତା ସାଙ୍ଗରେ ସମାନ ହବ ହେଉଛି B delta A। Okay, LHS RHS ନେଇକି କରିବା ପାଇଁ ପଡ଼ିବ। ଦେଖିବା କେମିତି ହେଉଛି ନା ଏ ଡେଲ୍ଟା ବି ପ୍ରଥମ ବାହାରିବା। ପ୍ରଥମ ଏ ଡେଲ୍ଟା ବିର ସୂତ୍ର ଏଇଟା ପକେଇବା, ଦେଖିବା କ'ଣ ହେଉଛି ନା ଏ ଡେଲ୍ଟା ବି, ଡେଲ୍ଟା ବି କିସ? A minus B union B minus A ହେଲା। ତ ଏ ଆମକୁ କେତେ ଦେଇଛି? ଏତିକି ଦେଇଛି, ଲେଖିଦେବା। ଏ ଦେଲା ହେଉଛି 1, 2, 3, 4, 5, 6 ମାଇନସ୍ 6, 7, 8, 9, 10। ଠିକ୍ ଅଛି। ତାପରେ ୟୁନିୟନ ଚିହ୍ନ ଦେଇଦେଲି ଏଠି। ତାପରେ ଦେବା କେତେ ନା ବି ମାଇନସ୍ ଏ। ବି ହେଉଛି 6, 7, 8, 9, 10।
ମାଇନସ୍ 1, 2, 3, 4, 5 ଆଉ 6 ହେଲା। ତ ଦେଖିବା କେମିତି ହେବ ନା, ଏଟା ଟୋଟାଲଟା ଅଛି, ତାଠୁ 6 7 ବାଦ ନା, ସରି, 7 ବାଦ ହେବନି, 7ଟା ଅଛି, 6ଟା ଖାଲି ବାଦ ହେଇଗଲା। ଠିକ୍ ଅଛି। ତ ଆଉ ଏଗା ତ ସବୁ ମାଇନସ୍ ହେଇଗଲା। ଏଠି ଆଉ ତାହେଲେ ବାକି କେତେ ରହିଲା? 1, 2, 3, 4, 5। ଠିକ୍ ଅଛି, 1, 2, 3, 4 ଆଉ 5 ରହିଲା। ଠିକ୍ ଅଛି। ତ ତାପରେ ଏଠି ୟୁନିୟନ ଚିହ୍ନକୁ ୟୁନିୟନ ଚିହ୍ନ ଦେଇଦେଲି। ବି ମାଇନସ୍ ଏ ହେନେ କେତେ ହେବ ନା, ଏଠୁ ଗୋଟେ 6ଟା, ଏଠୁ ଗୋଟେ 6ଟା କଟିଯିବ, 7, 8, 9, 10 ଖାଲି ରହିବ। ଏଟା ତ ଟୋଟାଲ ରହିବ ନାହିଁ। ଠିକ୍ ଅଛି। ତ 7, 8, 9, 10, 7, 8, 9 ଆଉ 10। ଠିକ୍ ଅଛି। ତ ଏଟାକୁ ଟୋଟାଲଟାକୁ ମିଶାଇ ଦିଅ, କେତେ ହେଲା ନା 1, 2, 3, 4, 5, 7, 8, 9, 10, ଏତିକି ବାହାରିଲା ହେଉଛି ଏ ଡେଲ୍ଟା ବି। ତାପରେ ଦେଖିବା ବି ଡେଲ୍ଟା ଏ ବି ଏତିକି ବାହାରୁଥିଲେ ଦେଇକି ଠିକ୍ ଅଛି, ନହେଲେ ନାହିଁ। ଠିକ୍ ଅଛି। ତ ଏଟାରୁ ଏଟା କେମିତି ଗଲା ଜାଣିପାରିଲ ତ? ଆରେ, ସେକେଣ୍ଡ ଫେଜ୍ଟାକୁ ଲେଖାଯାଇ ନାହିଁ, ସେକେଣ୍ଡ ଫେଜ୍ଟାକୁ ଟୋଟାଲି ଲେଖାଯାଇ ନାହିଁ। ତ ଏଇ ଫାର୍ଷ୍ଟ ଫେଜ୍ରେ ଯେତିକି ଅଛି ସେତିକି ଲେଖାଯିବ। ଯଦି ସେକେଣ୍ଡ ଫେଜ୍ରେ କିଛି ଗୋଟେ ଜିନିଷ ଅଛି ଏବଂ ଯେଉଁଟା ଫାର୍ଷ୍ଟ ଫେଜ୍ର ଅନ୍ତର୍ଭୁକ୍ତ, ସେଟାକୁ ମାଇନସ୍ କରାଯିବ। ଠିକ୍ ଅଛି। ତ ସେଟାକୁ କାଟି ଦିଆଯିବ। ତ ସେଇ ପାଇଁ ମୁଁ କାଟି ଦେଇଥିଲି। ଠିକ୍ ଅଛି। ନେକ୍ସଟ ଦେଖିବା ହେଉଛି ବି ଡେଲ୍ଟା ଏ ହେଉଛି। ଏଟା ତ ଜାଣିପାରିଲ ଏ ଡେଲ୍ଟା ବି କେମିତି ହେଉଛି। ତାପରେ ଦେଖିବା ବି ଡେଲ୍ଟା ଏ ନା, ବି ଡେଲ୍ଟା ଏର ସୂତ୍ର ମୁଁ ଏଠି ଲେଖିଲି କିସ? ବି ଡେଲ୍ଟା ଏର ସୂତ୍ର ଲେଖିବା, ଏଟାକୁ ଖାଲି ଏ ଜାଗାରେ ବି ପକେଇବା, ଏଟାକୁ ବି ଜାଗାରେ ଏ ପକେଇବା, ସେମ୍। ତ B minus A union A minus B, ଏଇଟା ହେଉଛି ବି ଡେଲ୍ଟା ଏର ସୂତ୍ର। ଠିକ୍ ଅଛି। ତ ଦେଖିବା କିସ ହେଉଛି ନା, ବି କେତେ ଅଛି? 6, 7, 8, 9, 10 ଅଛି, ହଁ ନା ନାଇଁ? ମାଇନସ୍ 6, 7, 8, 9, 10 ମାଇନସ୍ 1, 2, 3, 4, 5, 6। ତାପରେ ୟୁନିୟନ କେତେ ରଖିବା ନା ଏ ମାଇନସ୍ ବି ରଖିବା। ଏଟା ହେଉଛି 1, 2, 3, 4, 5, 6 ମାଇନସ୍ 6, 7, 8, 9 ଆଉ 10। ଠିକ୍ ଅଛି, ବୁଝିଗଲା? ତ ଦେଖବା ନା ମାଇନସ୍ କରିକି ଏଇଟା ଆସୁଛି ନା ନାହିଁ। 6, 7, 8, 9, 10ରୁ 1, 2, 3, 4, 5, 6 ଗଲା, କୋଉଟା ରହିଲା? 6 ଗଲା, 6 ଗଲା, 7, 8, 9, 10 କେବଳ ରହିଲା। 7, 8, 9 ଆଉ 10। ଠିକ୍ ଅଛି। ମାଇନସ୍, ସରି, ୟୁନିୟନ କେତେ ରହିବ ନା 1, 2, 3, 4, 5, 6ରୁ 6, 7, 8, 9, 10 ବିୟୋଗ କରିଦେବା। ତ 6 6 କଟିଗଲା, ଆଉ ବାକି ରହିଲା ହେଉଛି 1, 2, 3, 4, 5, 1, 2, 3, 4 ଆଉ 5। ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଏଟାକୁ ୟୁନିୟନ କରିଦେବା, ଦେଖିବା କ'ଣ ହେଉଛି। ସଂଯୋଗ କରିକି ଦେଖିବା ନା 1, 2, 3, 4, 5, 7, 8, 9 ଆଉ 10। ଏଠି ଯାହା ଆସିଛି ଏଠି ବି ତାହା ଆସିଛି। ତ LHS is equal to RHS proved. ଏଠି ଲେଖି ହେବ ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ଠିକ୍ ଅଛି, ବୁଝିପାରିଲ କି? ସରିଲା। ବର୍ତ୍ତମାନ ଆଗକୁ ଯିବା, ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ପଢିବା ଡିମର୍ଗାନଙ୍କର ନିୟମ। ଡିମର୍ଗାନଙ୍କର ନିୟମ, ଡି ମର୍ଗାନ୍ସ ଲ। ଠିକ ଅଛି, ଡିମର୍ଗାନଙ୍କର ନିୟମ ପଢିବା। ତ ଡିମର୍ଗାନ ଦୁଇଟା ସୂତ୍ର ଦେଇଥିଲେ। କି କି ସୂତ୍ର ଦେଇଥିଲେ ନା ଏ ୟୁନିୟନ ବି ର whole dash is equal to A dash intersection B dash, ଏଟା ଗୋଟେ ସୂତ୍ର। ନେକ୍ସଟ ସୂତ୍ର ହେଉଛି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଠିକ ଅଛି। ତ ଏଇ ଦୁଇଟା ସୂତ୍ରକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ, ଦେଲେ ଆମେ ଜାଣିପାରିବା ଯେ ତାଙ୍କ ସୂତ୍ରଟା ଠିକ ଭ୍ୟାଲିଡ ନା ନାହିଁ। ଭ୍ୟାଲିଡ ତ ଅବଭିୟସଲି ଥିବ, କାହିଁକି ନା ସିଏ ଯେହେତୁ ଗୋଟେ ଏତେ ବଡ଼ ଗଣିତଜ୍ଞ, ସିଏ ଥିବ। ଠିକ ଅଛି, ତ ଦେଖିଦେବା ପ୍ରମାଣ କରିକି ଦେଲେ ତୁମେ ଭଲ ଭାବରେ ଆଉ ଥରେ କ୍ଲିୟର ହେଇଯିବ। ତ ଧରାଯାଉ ଏଠି ଇ ସେଟ୍ ଦେଲା A B C D E F G H, ଏତିକି ତକ ଦେଇଛି। ଠିକ ଅଛି। ଏ ସେଟ୍ ଦେଲା ଏ ବି ସି ଆଉ ଡି, ଆଉ ବି ସେଟ୍ ଦେଲା ହେଉଛି ଇ ଏଫ୍ ଆଉ ଜି, ଏତିକି ଦେଇଛି। ଠିକ ଅଛି। ତ ବର୍ତ୍ତମାନ ଆମେ ଏଇ ପ୍ରଥମ ନିୟମଟାକୁ ପ୍ରମାଣ କରିବା, ତାପରେ ଏଇ ସେକେଣ୍ଡ ନିୟମଟାକୁ ପ୍ରମାଣ କରିଦେଲେ ତୁମର ଟୋଟାଲ ଡାଉଟଟା କ୍ଲିୟର ହେଇଯିବ। କିନ୍ତୁ ଏଇ ଦୁଇଟା ମନେ ରଖିବ ସବୁବେଳେ, ଡିମର୍ଗାନଙ୍କର ନିୟମ, ଯେ ଏ ୟୁନିୟନ ବି ର whole dash is equal to A dash intersection B dash ଆଉ ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଠିକ ଅଛି। ତ ଦେଖିବା ପ୍ରଥମେ ଏ ୟୁନିୟନ ବି ର whole dash is equal to A dash intersection B ଡ୍ୟାସ୍ଟା କେମିତି ହେବ। ଠିକ ଅଛି। ତ ପ୍ରଥମ ନିୟମଟା ଲେଖିଦେବା, ଏ ୟୁନିୟନ ବି ର whole dash is equal to A dash intersection B ଡ୍ୟାସ୍ଟା କେମିତି ହେଉଛି ଆମେ ପ୍ରଥମ ଦେଖିବା। ଏଟାକୁ LHS ନେବା, ଏଟାକୁ RHS ନେବା, ଦେଲେ ହିଁ ପ୍ରମାଣ କରିହେବ। ତ LHS ଲେଖାଗଲା, ଠିକ ଅଛି, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ କିସ? ପ୍ରଥମେ ଏ ୟୁନିୟନ ବି ବାହାରିବା ପାଇଁ ପଡ଼ିବ, ତାପରେ ଇ ରୁ ଏ ୟୁନିୟନ ବି ମାଇନସ୍ କଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାରିଯିବ। ବୁଝିପାରିଲେ? ଆରେ ଶୁଣ, ଯେମିତି ଏ ଡ୍ୟାସ୍ଟାକୁ ଆମେ ବାହାରେଇ କେମିତି? ଇ ରୁ ଏଟାକୁ ବିୟୋଗ କଲେ। ତ ଏଟା ତ ପ୍ରଥମରୁ ଦେଇଥାଏ, ତ ତେଣୁ ତୁମକୁ ଇ ରୁ ଏଟା ବିୟୋଗ କରିବା ପାଇଁ କିଛି କଷ୍ଟ ହୁଏ ନାହିଁ। କିନ୍ତୁ ଯେତେବେଳେ ଆମେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାରିବ, ପ୍ରଥମ ଏ ୟୁନିୟନ ବି ବାହାରିଲେ ସିନା ଏ ୟୁନିୟନ ବି ମାନେ ଇ ରୁ ଏ ୟୁନିୟନ ବିଟା ବିୟୋଗ କଲେ ବାହାରିବ ତାପରେ ଆମର ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ଟା ପ୍ରଥମ। ତେଣୁ କ'ଣ କରିବା ପାଇଁ ପଡ଼ିବ ନା ଏ ୟୁନିୟନ ବିଟାକୁ ବାହାରିବା ପାଇଁ ଆମକୁ ପଡ଼ିବ। ତ ଏଠି ଦେଖିଦେବା ଯେ ଏ ୟୁନିୟନ ବି କେତେ। ଠିକ ଅଛି। ତ ଏ ୟୁନିୟନ ବି ହେଉଛି ଏ ଯୁକ୍ତ ବି। ତ ପ୍ରଥମ ଆମେ ଦେଖିଦେବା, ଏଇଠି ବାହାରିଦେବା ଯେ ଏ ୟୁନିୟନ ବି କେତେ ନା ଏ ୟୁନିୟନ ବି ହେଉଛି ଇ ରୁ ଏଟା ନା ସରି, ଏ ଆଉ ବି କୁ ଇଏ କରିଦେବା, ସଂଯୋଗ କରିଦେବା, ଏ ବି ସି ଆଉ D union E F G, E F ଆଉ ଜି, ଏଟାକୁ ସଂଯୋଗ କରିଦେଲେ ହେଇଯିବ ଯେ A B C D E F ଆଉ ଜି, ଏତିକି ରହିଲା। ଠିକ ଅଛି। ତ ତାପରେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାରିବା। ହୋଲ୍ ଡ୍ୟାସ୍ ମାନେ ହେଉଛି ଇ ସେଟ୍ରୁ ବିୟୋଗ କରିବା ଏ ୟୁନିୟନ ବି। ଠିକ ଅଛି। ତ ଇ ସେଟ୍ଟା କେତେ ଆମେ ଏଇଠି ଲେଖିଦେବା, କେତେ ଅଛି? A B C D E F G H, A B C D E F G ଆଉ ଏଚ୍। ଠିକ ଅଛି। ସେଟା ସାଙ୍ଗରେ ବିୟୋଗ କରିଦେଲେ ଏଇ ଯେ ଏ ୟୁନିୟନ ବି ବାହାରିଲା ଏତିକି, କେତେ ନା A B C D E F ଆଉ ଜି। ଠିକ ଅଛି। ତ ଏଟାରୁ ଏଟାକୁ ବିୟୋଗ କରିଦିଅ, A B C D E F G ତକ କଟିଲା, ଏଠି ବି A B C D F G ତକ ଟୋଟାଲଟା କଟିଗଲା। ଠିକ ଅଛି, ଇ ଏଫ୍ ଜି ତକ କଟିଗଲା। ଆଉ ବାକି କେତେ ରହିଲା ତାହେଲେ ନା ଏଚ୍ଟା ଗୋଟେ ବାକି ରହିଲା। ତ ଏଚ୍ଟା ହିଁ ଆଇବ ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତ ଏ ୟୁନିୟନ ବି ର whole dash A dash intersection B dash ସାଙ୍ଗରେ ଜାଣିବା ହେଉଛି ନା ନାଇଁ। ଠିକ ଅଛି। ତ ପ୍ରଥମ ଏ ୟୁନିୟନ ବି ତ ଆମେ ବାହାରେଇ ଦେଲେ, ଏ ଡ୍ୟାସ୍ଟା ବାହାରିବା ପାଇଁ ପଡ଼ିବ। ଠିକ ଅଛି। ଏ ଡ୍ୟାସ୍ଟା ବାହାରିଲେ ଯାଇକି ଏ ଇଣ୍ଟରସେକ୍ସନ ବି ନା A dash intersection B dash ବାହାରି ପାରିବ। ତ ଏ ଡ୍ୟାସ୍ ପ୍ରଥମ ଆମେ କାଢ଼ିଦେବା ଏଇଠି। ଏ ଡ୍ୟାସ୍ ବାହାରିଲେ କେତେ ହେବ ନା ଇ ମାଇନସ୍ ଏ, ହଁ ନା ନାଇଁ? ଇ ମାଇନସ୍ ଏ କଲେ ଯାଇକି ଏ ଡ୍ୟାସ୍ଟା ବାହାରିବ। ତ ଇ କେତେ ଅଛି? A B C D E F G ଆଉ ଏଚ୍। ଠିକ ଅଛି। ବିୟୋଗ କରିବା ଆମେ କେତେ ନା ଏ ବି ସି ଆଉ ଡି କୁ, ଏ ବି ସି ଆଉ ଡି କୁ ବିୟୋଗ କଲି। ଠିକ ଅଛି। ତ ଏ ବି ସି ଡି କୁ ବିୟୋଗ କରିଦିଅ, କଟେଇ ଦିଅ, ଇ ଏଫ୍ ଜି ଏଚ୍ ରହିଲା କିସ ନା ଇ ଏଫ୍ ଜି ଆଉ ଏଚ୍ ରହିଲା। ଏଟା ହେଉଛି ଏ ଡ୍ୟାସ୍ର ମାନ ବାହାରିଗଲା ଆମର ଏ ଡ୍ୟାସ୍ କେତେ। ତାପରେ ବି ଡ୍ୟାସ୍ ବାହାରିବା, ଦେନ୍ ଯାଇକି A dash intersection B dash କାଢ଼ି ପାରିବା ନା। ତ ତାପରେ ବି ଡ୍ୟାସ୍ ବାହାରିବା। ବି ଡ୍ୟାସ୍ କେତେ ନା ଇ ମାଇନସ୍ ବି। ଠିକ ଅଛି। ତ ଇଟା କେତେ ଆମେ ଲେଖିଦେବା, ଇଟା ହେଉଛି A B C D E F G ଆଉ ଏଚ୍। ଠିକ ଅଛି। ମାଇନସ୍ କରିବା କେତେ ନା ବି କେତେ ଅଛି? ଇ ଏଫ୍ ଆଉ ଜି, ଇ ଏଫ୍ ଆଉ ଜି ଅଛି ହେଉଛି ବିଟା। ଠିକ ଅଛି। ଏଠି ଲେଖିବା ହେଉଛି ଇ ଏଫ୍ ଜି। ତ ଇ ଏଫ୍ ଜି ମାଇନସ୍ କରିଦିଅ, E F G, E F G, ଆଉ ବାକି ରହିଲା କେତେ? ଏ ବି ସି ଡି ଆଉ ଏଚ୍ ନା ନାଇଁ? ଏ ବି ସି ଡି ଆଉ ଏଚ୍। ତ ଇଏ ବାହାରିଲା ହେଉଛି ବି ଡ୍ୟାସ୍ର ମାନ। ଠିକ ଅଛି। ଏ ଡ୍ୟାସ୍ ପାଇଗଲି, ବି ଡ୍ୟାସ୍ ବି ପାଇଗଲି। ବର୍ତ୍ତମାନ ଆମେ କରିବା ହେଉଛି A dash intersection B dash। ଠିକ ଅଛି। A dash intersection B dash ବର୍ତ୍ତମାନ ଆମେ କରିବା। ତ ଏଠି ହେଉଛି A dash intersection B dash କଲି। ଏ ଡ୍ୟାସ୍ ବାହାରିଛି କେତେ? ଇ ଏଫ୍ ଜି ଏଚ୍। ଲେଖିଦିଅ ଇ ଏଫ୍ ଜି ଏଚ୍। ଠିକ ଅଛି। ତାପରେ ହେଉଛି ଇଣ୍ଟରସେକ୍ସନ ଚିହ୍ନ ଦେଲି। ବି ଡ୍ୟାସ୍ କେତେ ବାହାରିଲା? ଏ ବି ସି ଡି ଆଉ ଏଚ୍, ଏତିକି ତ। ଆରେ ବି ଡ୍ୟାସ୍ର ମାନଟା ଏଇଟା ଏଇଠି ପକା ହେଲା, ଏ ଡ୍ୟାସ୍ର ମାନ ଏଇଟା ଏଇଠି ପକା ହେଲା। ଓକେ, ବୁଝିପାରିଲ? ତ ସେ ଏଗା ଦୁଇଟା ଭିତରେ କମନ୍ କୋଉଟା ଅଛି? କମନ୍ କୋଉଟା ଅଛି ନା ଏଇଟା ହିଁ ଅଛି ଗୋଟେ କମନ୍।
H, ଆଉ କିଛି ନାହିଁ, ଦେଖିଦିଅ। ଠିକ ଅଛି। ତ A dash intersection B dash ବାହାରିଲା କେତେ ନା H। ଠିକ ଅଛି। ଏଠି ଦେଖିଦିଅ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବାହାରିଥିଲା ହେଉଛି H। ତାପରେ ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍ RHS, ଏଠି ବାହାରିଲା ହେଉଛି H। ତ ଏଠୁ ଆମର ପ୍ରମାଣିତ ହେଲା ଯେ ଡିମର୍ଗାନଙ୍କର ପ୍ରଥମ ନିୟମ ପୁରା ଓକେ। ଠିକ ଅଛି। ତ LHS is equal to RHS proved ବା ପ୍ରମାଣିତ। ଠିକ ଅଛି, ବୁଝିପାରିଲେ ଏତିକି ଡିମର୍ଗାନଙ୍କର ନିୟମ? ପ୍ରଥମଟା। ବର୍ତ୍ତମାନ ସେକେଣ୍ଡଟା ବୁଝିଦେବା, ଦେଲେ ତୁମର ଆଜିକାର ଏଇ କ୍ଲାସଟା ଏଠି ଖତମ ହେଇଯିବ। ତାପରେ ନେକ୍ସଟ ଆମେ ଅନୁଶୀଳନୀ କାର୍ଯ୍ୟ କରିବା। ଠିକ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ଡିମର୍ଗାନଙ୍କର ସେକେଣ୍ଡ ନିୟମ। ସେକେଣ୍ଡ ନିୟମଟା କିସ ଅଛି ନା ଏ ଭୁଲିଗଲା, ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ସେଇ ପୁରୁଣା ଫର୍ମୁଲା ପକେଇବା। ଠିକ ଅଛି। ତ କେମିତି ପକେଇବା ନା ଇ ଧରାଯାଉ ଏଠି ବର୍ତ୍ତମାନ ଦେଇଛି 1 2 3 4 5 6 7, ସାତଟା ହିଁ ନେବା, ବେଶୀ ନେବାନି। ଠିକ ଅଛି। ତାପରେ ଏ ଦେଇଛି ହେଉଛି ଏଠି 1 2 3, ଆଉ ବି ଦେଇଛି ହେଉଛି 3 4 5। ବେଶୀ ଲଙ୍ଗ ନେଲେ ଲଙ୍ଗ ହେବ, ତ ତେଣୁ ଆମେ ସର୍ଟ ଏକ୍ଜାମ୍ପଲ୍ ନେଉଛେ। ତମେ କିନ୍ତୁ ବହିରେ କଲେ ଲଙ୍ଗ ହିଁ କରିବ। ଠିକ ଅଛି, କାହିଁକିନା ମାଷ୍ଟର ବୁଝାଇ ସାଧା କରାଇ କଡ଼ା। ଓକେ, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ମାନେ କେତେ? E minus A intersection B। ତ ପ୍ରଥମ ଏ ଇଣ୍ଟରସେକ୍ସନ ବି ଆମେ ନ କାଢ଼ିଲେ ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ଟା କେମିତି କାଢ଼ିବା? ତ ତେଣୁ ପ୍ରଥମ ଏ ଇଣ୍ଟରସେକ୍ସନ ବି କାଢ଼ିବା। ଏ ଇଣ୍ଟରସେକ୍ସନ ବି କାଢ଼ିବା, କେମିତି କାଢ଼ିବା ନା ଏ ହେଉଛି 1 2 3, ଇଣ୍ଟରସେକ୍ସନ ଚିହ୍ନ ଦେଲି, ବି ହେଉଛି 3 4 5, ରହିଲା କେଉଁଟା ନା ଖାଲି 3ଟା ବାହାରିଲା ହେଉଛି ଏ ଇଣ୍ଟରସେକ୍ସନ ବି। ଠିକ ଅଛି। ତ ତାପରେ ଆମେ ବାହାରେଇ ଦେବା ଯେ ଏ ଡ୍ୟାସ୍ଟା ବି ବାହାରେଇ ଦେବା, ବି ଡ୍ୟାସ୍ଟା ବି ବାହାରେଇ ଦେବା, କି ପାଇଁ ନା ସିଆଡ଼େ ଦେଲେ କଲେ ସୁବିଧା ହେବ। ଠିକ ଅଛି, ଫାଷ୍ଟ ଆମେ କାଢ଼ିଦେବା। ତ A dash is equal to E minus A। ଇଟା କେତେ ନେଇଛି ଆମେ ନା 1ରୁ 7 ପର୍ଯ୍ୟନ୍ତ ଲେଖିଦିଅ, 1 2 3 4 5 6 ଆଉ 7, ମାଇନସ୍ କରିଦେବା। ଏଟା କେତେ ନା 1 2 3, 1 2 ଆଉ 3 ମାଇନସ୍ କରିଦେବା। ଠିକ ଅଛି। ତ 1 2 ଆଉ 3 ମାଇନସ୍ କରିଦେଲେ ଆଉ ବାକି କେତେ ରହିଲା ନା 4 5 6 7। ଠିକ ଅଛି, 4 5 ଆଉ 6 7, ଏଟା 4ଟା, 4 5 6 ଆଉ 7 ବାକି ରହିଲା। ତାପରେ ବି ଡ୍ୟାସ୍ ବି କାଢ଼ିଦେବା ଏଇଠି। ବି ଡ୍ୟାସ୍ କେତେ ନା ଇ ମାଇନସ୍ ବି। ଇଟା କେତେ ଅଛି ନା 1 2 3 4 5 6 7 ରୁ ବିୟୋଗ କଲି କେତେ ନା ବି ହେଉଛି 3 4 5, 3 4 ଆଉ 5। ତ ଏଠି 1 2 3 ଥିଲା, 1 2 3 କାଟିଦେଲି, ଏଠି 3 4 5 ଥିଲା, 3 4 5 କାଟିଦେଲି, ବାକି ରହିଲା କେତେ ନା 1 2 6 ଆଉ 7, ଏତିକି ରହିଲା। ଠିକ ଅଛି, 1 2 6 ଆଉ 7 ରହିଲା। ତ ବର୍ତ୍ତମାନ ଆମେ ଏଇ ସୂତ୍ରରେ ମାନେ ଏଇଟା ଠିକ ଅଛି ନା ନାହିଁ ପ୍ରମାଣ କରିକି ଦେଖିବା ଡିମର୍ଗାନଙ୍କର ନିୟମଟା। ତ ଏଇଟା ମନେ ରଖିଥିବ ସଦାବେଳେ, ଏଇଟା ବହୁତ କାମରେ ଆସିପାରେ, ଅନୁଶୀଳନୀ କଲାବେଳେ ବି କାମରେ ଆସିବ, ପରୀକ୍ଷାରେ ବି ଆସିପାରେ। ଠିକ ଅଛି। ତ ଏ ଇଣ୍ଟରସେକ୍ସନ ବି ର whole dash, A intersection B, sorry delta ହେଇଗଲା, ହୋଲ୍ ଡ୍ୟାସ୍ ମାନେ କେତେ? ଇ ରୁ ଏ ଇଣ୍ଟରସେକ୍ସନ ବି କୁ ବିୟୋଗ କରାଯିବ। ତ ଇ କେତେ ଅଛି ଆମର ଦେଖିବା, ଏଟା LHS। Okay, ଏଟା ହବ LHS, A intersection ବି ର ହୋଲ୍ ଡ୍ୟାସ୍। ତ ଇ କେତେ ଅଛି? 1ରୁ 7 ତକ ଲେଖିଦେବା ନା 1 2 3 4 5 6 7 ବିୟୋଗ ଏ ଇଣ୍ଟରସେକ୍ସନ ବି କେତେ କାଢ଼ିଲି? ଖାଲି 3। ଠିକ ଅଛି, ଏଠି ଖାଲି 3 ଲେଖିଦେବା। ତ ରହିଲା କେତେ, ବାକି ରହିଲା କେତେ ନା 1 2 4 5 6 7, କାହିଁକି ନା ଏଠିକା 3 ଏଠିକା 3 କଟିଗଲା। ଠିକ ଅଛି, 1 2 4 5 6 7 ରହିଲା LHS। ବର୍ତ୍ତମାନ ଦେଖିବା RHS। RHS ହେଉଛି କେତେ ନା A dash union B dash। ଠିକ ଅଛି, ତ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ରେ ସେତିକି ବାହାରିଛି ନା ନାହିଁ ଦେଖିବା। ଏ ଡ୍ୟାସ୍ ଆମେ ପ୍ରଥମ କାଢ଼ିଛି କେତେ? 4 5 6 7। ତ ଲେଖିଦିଅ ଏଠି ଡାଇରେକ୍ଟ 4 5 6 ଆଉ 7। ଠିକ ଅଛି, 4 5 6 ଆଉ 7 ଲେଖିଲି, ୟୁନିୟନ ଚିହ୍ନ ଦେବା।
ୟୁନିୟନ ଚିହ୍ନ ଦେଲି। ତାପରେ ବି ଡ୍ୟାସ୍ କେତେ ବାହାରିଛି ଆମେ? 1, 2, 6 ଆଉ 7, 1, 2, 6 ଆଉ 7। ଠିକ୍ ଅଛି, ଠିକ୍ ଅଛି। ତାପରେ ଦେଖିବା ଏଟା ୟୁନିୟନ କରିଦେବା, ସଂଯୋଗ କରିଦେବା, ଠିକ୍ ଅଛି ନା ନାହିଁ। ସଂଯୋଗ କଲେ ହେବ 1, 2, 4, 5, 6 ଆଉ 7। ଦେଖ, LHS ବି ବାହାରିଲା 1, 2, 4, 5, 6, 7, RHS ବି ବାହାରିଲା 1, 2, 4, 5, 6, 7। ତ ତେଣୁ କିସ ହେଇଗଲା ନା ଏଠି LHS is equal to RHS proved ହେଇଗଲା। ଠିକ୍ ଅଛି, ସମାନ ବୋଲି। ତ ବୁଝିପାରିଲ ଏତିକି ପିଲାମାନେ ଡିମର୍ଗାନଙ୍କର ନିୟମ? ଠିକ୍ ଅଛି। ତ ଆଜି ଯେତିକି ସବୁ ବେସିକ୍ ଥିଙ୍ଗସ୍ ଜାଣିଲ, ସେସବୁକୁ ପରେ ବ୍ୟବହାର କରାଯିବ। ଓକେ, ଯେତେବେଳେ ତୁମର ଅନୁଶୀଳନୀ କାର୍ଯ୍ୟ ଷ୍ଟାର୍ଟ ହେବ। ଅନୁଶୀଳନୀ କାର୍ଯ୍ୟ ୟା ପର କ୍ଲାସ୍ରେ ଷ୍ଟାର୍ଟ ହେବ। ସେ ପର୍ଯ୍ୟନ୍ତ ଯଦି ଦେଖିନ ତୁମେ, 8 କ୍ଲାସ୍ର ଗୋଟେ ବୁଝେଇଛି ଯେଉଁ ସେଟ୍ ଥିଓରିଟା, ପ୍ରଥମ ଯେଉଁ ବେସିକ୍ ଜିନିଷଟା, ସେଟା ପ୍ରଥମ ଦେଖିବ, ତାପରେ ଏଟା ଦେଖିବ। ନେକ୍ସଟ ଅନୁଶୀଳନୀ ଗଲେ ତୁମକୁ ସୁବିଧା ହେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି।